ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳାଠାରେ ବର୍ଷ 2025-26 ପାଇଁ ନୂତନ କର୍ମକର୍ତ୍ତା ଚୟନ ତଥା ଶପଥ ଗ୍ରହଣ ସମାରୋହ ସଭାପତି ଖୁସବୁ ଜୈନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂତନ ସଭାପତି ଭାବରେ ରେଖା ଅଗ୍ରୱାଲ, ସମ୍ପାଦକ ଭାବରେ ରିମଝିମ୍ ଜୈନ, କୋଷାଧ୍ୟକ୍ଷ ପିଙ୍କି ଜୈନ, ଉପସଭାପତି ନୀଲମ ଅଗ୍ରୱାଲଙ୍କୁ ଚୟନ କରାଯାଇଛି। ଏହି ଅବସରରେ ଅତିଥି ଭାବେ ମାରୱାଡ଼ି ଯୁବା ମଞ୍ଚ ଜୋନ୍ 8ର ପ୍ରାନ୍ତୀୟ ଉପାଧ୍ୟକ୍ଷ ବିକାଶ କେଡ଼ିଆ, ପୂର୍ବତନ ରାଜ୍ୟ ସଭାପତି ମନୀଷ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ମଣ୍ଡଳ 8ର ସାହେବ ମନ୍ତ୍ରୀ ଆରୁଷ ଶର୍ମା ଯୋଗ ଦେଇଥିଲେ। ବିକାଶ କେଡ଼ିଆ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ମଞ୍ଚ ପରିଚାଳନା କରିଥିଲେ ପ୍ରୀତିଧାରା ଅଗ୍ରୱାଲ। ଏହି ଅବସରରେ ଆସିଥିବା ଅତିଥିଙ୍କୁ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ନୂତନ ସଭାପତି ଓ ପଦାଧିକାରୀଙ୍କୁ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆସିଥିବା ସଦସ୍ୟମାନେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
मेरा नाम रेखा अग्रवाल है। मैं ये साल की प्रेसिडेंट पोस्ट में चुनी गई हूँ प्रगति सेंट्रल शाखा से। मैंने अपना एक टीम वर्क बनाया है। सभी टीम वर्क मेंबर से मैं बहुत सारा सहयोग चाहूँगी और मैं चाहूँगी अपने शाखा को ऊंचाई तक पहुँचाने का। इसीलिए मैंने बहुत सारे प्रोजेक्ट सोचे हैं, जैसे कि फ्रूट डिस्ट्रीब्यूशन है, हॉस्पिटल, नीडी पीपल का हेल्प करना, family programs, entertainment programs, mother daughter का रिलेशन का बहुत सारे प्रोग्राम्स हैं। मैं इसीलिए सबका सहयोग ज़रूर से ज़रूर चाहूँगी।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।